ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଅଙ୍ଗନବାଡ଼ି କେନ୍ଦ୍ରରେ ଗର୍ଭବତୀ ମହିଳା ଓ ଶିଶୁଙ୍କ ପାଇଁ ବଣ୍ଟା ଯାଉଥିବା ଖାଦ୍ୟର ମହା ଦୁର୍ନୀତିର ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କଲେ ବିଧାୟକ। ଅପରାହ୍ନରେ ନୀଳଗିରିବିଜେପି କାର୍ଯ୍ୟାଳୟ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବିଧାୟକ ସୁକାନ୍ତ କୁମାର ନାୟକ ଏହି ସମ୍ମିଳନୀରେ ଏକ ପ୍ରେସ୍ ବାର୍ତ୍ତା ପ୍ରଦାନ କରିଛନ୍ତି। ଏହି ସମ୍ମିଳନୀରେ ସେ କ୍ଷୋଭର ସହ ପ୍ରକାଶ କରିବା ସହ କହିଥିଲେ, ନୀଳଗିରିରେ ଅଙ୍ଗନବାଡ଼ିରେ ଗର୍ଭବତୀ ମହିଳା ଓ ଶିଶୁଙ୍କ ପାଇଁ ଆସୁଥିବା ଖାଦ୍ୟର ବାଟମାରଣା ନୀତି ଓ ଦୁର୍ନୀତି ବିଷୟରେ ଗତ କିଛି ମାସ ଧରି ଅଭିଯୋଗ ହୋଇଆସୁଥିଲା। ଏ ବିଷୟରେ ନୀଳଗିରିର କିଛି ସଚେତନ ନାଗରିକମାନେ ମାନ୍ୟବର ବିଧାୟକ ଓ ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଗତ 28 ତାରିଖ ଦିନ କେନ୍ଦ୍ରମନ୍ତ୍ରୀ ଶ୍ରୀ ଷଡ଼ଙ୍ଗୀଙ୍କ ନିର୍ଦ୍ଦେଶକ୍ରମେ ନୀଳଗିରି ସିଡିପିଓ ସଂଯୁକ୍ତା ମହାରଣା, ଆଇସିଡିଏସ୍ ଅଧିକାରୀ ଶ୍ରୀଧର ଦାସ, କେନ୍ଦ୍ରମନ୍ତ୍ରୀଙ୍କ ବ୍ୟକ୍ତିଗତ ସହାୟକ, କିଛି ସାମ୍ବାଦିକ ଓ ସ୍ଥାନୀୟ ଲୋକ ଅଚାନକ ଭାବେ ନୀଳଗିରି ଅଞ୍ଚଳର କିଛି ଅଙ୍ଗନବାଡ଼ି କେନ୍ଦ୍ର ଉପରେ ଚଢ଼ାଉ କରିଥିଲେ। ସେଥିରୁ ପ୍ରମାଣ ସହ ଜଣାପଡ଼ିଥିଲା, ସମସ୍ତ ଖାଦ୍ୟ ପ୍ୟାକେଟରେ 500ରୁ 700 ଗ୍ରାମ ଲେଖାଏଁ ଖାଦ୍ୟ ସାମଗ୍ରୀ କମ୍ ରହିଛି। ତେବେ ପ୍ରତ୍ୟେକ ମାସ 80,000ରୁ 1 ଲକ୍ଷ ଟଙ୍କା ବାଟମାରଣା ହେଉଥିବା ବିଧାୟକ ଅଭିଯୋଗ କରିଥିଲେ। ଏହି ସମ୍ମିଳନୀରେ ବିଧାୟକ ଦୁଇଟି ପ୍ରଶ୍ନ ଉତ୍ଥାପନ କରିଥିଲେ, ଯଥା ଏତେ ଦିନ ଧରି ଚାଲିଥିବା ଘୋଟାଲାକୁ ଯାଞ୍ଚ କରିବାକୁ ଥିବା ଅଧିକାରୀମାନେ ଯାଞ୍ଚ କରିନଥିଲେ କାହିଁକି? ଦ୍ୱିତୀୟରେ, ଯଦି ଯାଞ୍ଚ କରିନଥିଲେ, ପ୍ରଶାସନ ଉକ୍ତ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି କାହିଁକି? ଏ ସମ୍ପର୍କରେ ସିଡିପିଓ, ଉପଜିଲ୍ଲାପାଳ, ଜିଲ୍ଲାପାଳଙ୍କୁ ଭେଟି ସବିଶେଷ ବିବରଣୀ ଅବଗତ କରାଇଛନ୍ତି। ଏକ ପ୍ରେସ୍ ବାର୍ତ୍ତା ମାଧ୍ୟମରେ ମହିଳା ଶିଶୁ କଲ୍ୟାଣ ମନ୍ତ୍ରୀ, ମହିଳା ଓ ଶିଶୁ କଲ୍ୟାଣ ସଚିବ ଏବଂ 5ଟି ସଚିବଙ୍କୁ କାର୍ଯ୍ୟାନୁଷ୍ଠାନ ପାଇଁ ଏକ ପ୍ରେସ୍ ବାର୍ତ୍ତାରେ ଜଣାଇଛନ୍ତି। ଯଦି 7 ଦିନ ମଧ୍ୟରେ ଏହାର ବିରୋଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାହେଲେ ଭାରତୀୟ ଜନତା ପାର୍ଟି ନୀଳଗିରିର ରାଜରାସ୍ତାକୁ ଓହ୍ଲାଇବ ବୋଲି ବିଧାୟକ ଶ୍ରୀ ନାୟକ ଚେତାବନୀ ଦେଇଛନ୍ତି।
କହିସାରିଲିଣି ଯେ ଏଠି ନୀଳଗିରିରେ ଯେଉଁ ଛତୁଆ ଯୋଗାଣରେ ଯେଉଁ ଦୁର୍ନୀତି ହେଇଛି, ସେ ବିଷୟରେ ଆପଣଙ୍କୁ ଅବଗତ କରାଇବା ଏବଂ ଆପଣଙ୍କୁ ଅନୁରୋଧ କରିବା ଯେ ଆକୁ ସଠିକ୍ ଢଙ୍ଗରେ ଉପସ୍ଥାପନା କଲେ ଅନ୍ତତଃ ଗଣତନ୍ତ୍ର ଜାଗ୍ରତ କରିବା ବିଷୟରେ ଆପଣଙ୍କ ନୈତିକ ଦାୟିତ୍ୱ ଆପଣ ତୁଲେଇବେ ଏବଂ ଜିଲ୍ଲା ପ୍ରଶାସନ ଦୋଷୀ ଉପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
କିଭଳି ଦୁର୍ନୀତି କ'ଣ ହେଇଥିଲା, କେମିତି ଜଣାପଡ଼ିଲା?
ଆପଣ ଦେଖନ୍ତୁ, ଇଏ ଦୁର୍ନୀତି ଚେର ଲମ୍ବିଛି, କେତେ ଦୂର ଲମ୍ବିଛି ଆପଣମାନଙ୍କ ଲେଖା ଉପରେ ଜିଲ୍ଲା ପ୍ରଶାସନ ତଦନ୍ତ କରି ଜଣାପଡ଼ିବ। ଆପଣ ଜାଣିଛନ୍ତି, 3-4 ବର୍ଷ ତଳେ ଆମେ ୟାର ଆନାଲିଟିକାଲ ଇନଭେଷ୍ଟିଗେସନ କରିଥିଲୁ। ଭିଜିଲାନ୍ସ ଡିପାର୍ଟମେଣ୍ଟ ଦ୍ୱାରା ସାମ୍ପଲ୍ କଲେକ୍ସନ କରାଯାଇଥିଲା ଏବଂ ଓଡ଼ିଶାର ଯେଉଁ ଫୁଡ୍ ଟେଷ୍ଟିଂ ଲାବୋରେଟୋରୀ ସେଠି ପଠାଯାଇଥିଲା। ନୀଳଗିରିରେ ଯେଉଁ ତିନି ଚାରିଟି ସଂସ୍ଥା ଥିଲେ, କାମ କରୁଥିଲେ, ସମସ୍ତଙ୍କର ମାନ ନିମ୍ନ ଥିଲା ଏବଂ ସେଥିପାଇଁ ଜିଲ୍ଲା ପ୍ରଶାସନ ତାଙ୍କୁ ଡିସ୍କ୍ୱାଲିଫାଇଡ୍ କରିଥିଲା। କିନ୍ତୁ ସେମାନେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଆଦେଶ କ୍ରମେ ରହିତାଦେଶ ଆଣି ବିଭିନ୍ନ ଆଳ ଦେଖି ସେ କାର୍ଯ୍ୟକ୍ରମ ଚଲେଇ ଆସିଲେ। ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଇଏ ଯେଉଁ ଯାଞ୍ଚ କରାଗଲା, ଫିଜିକାଲ ଯାଞ୍ଚ, ଫିଜିକାଲ ଭେରିଫିକେସନ। ସେତେବେଳେ ଆନାଲିଟିକାଲ ଭେରିଫିକେସନ ହେଇଥିଲା, ଆନାଲିଟିକାଲ ଇନଭେଷ୍ଟିଗେସନ ହେଇଥିଲା, ଆଜି ଫିଜିକାଲ ଭେରିଫିକେସନ ହେଲା। ଫିଜିକାଲ ଭେରିଫିକେସନରେ କ୍ୱାଣ୍ଟିଟି କମ୍ ବାହାରିଗଲା। ଆପଣଙ୍କର ସୁଜି ପ୍ୟାକେଟ୍ ଯେତେ ରହିବା କଥା ସେତିକି ନାହିଁ, ଲଡ଼ୁ ଯେତେ ଓଜନ ରହିବା କଥା ସେତିକି ନାହିଁ। ଯେଉଁ ମା ମାନଙ୍କ ପାଇଁ, ଯେଉଁ ଲାକ୍ଟେଟିଭ୍ ମଦରମାନଙ୍କ ପାଇଁ ଯେଉଁ ଥିଲା ପ୍ୟାକେଟ୍, ନୀଳ, ହଳଦିଆ, ଏ ସବୁ ପ୍ୟାକେଟ୍ରେ ଯେତିକି ଗ୍ରାମ ଆପ୍ରୁଭ୍ କ୍ୱାଣ୍ଟିଟି, ଆପ୍ରୁଭ୍ କ୍ୱାଣ୍ଟିଟି ନାହିଁ। ତେଣୁ ଯଦି ଗୋଟେ ଆନୁମାନିକ ହିସାବ କରାଯିବ, ପ୍ରତ୍ୟେକ ମାସ 4-5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଦୁର୍ନୀତି ହେଉଛି ବୋଲି ଆମକୁ ଜଣାପଡ଼ୁଛି, I estimation. ତେଣୁ ୟାର
ନୀଳଗିରିରୁ ଲୋକନାଥ ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍।